ଏ ବୋଉ, ମୋ ପେଟରେ ଏସିଡ଼ିଟି ନୁହେଁ ମ, ଲିଭର ପେନ୍ ଗୁଡ଼ାଏ।
को बताया कि ये दर्द किस वजह से हो रहा था।
तो मैं डॉक्टर ने बोला कि बेबी का सिर दब रहा है, इसलिए आपको ऐसा दर्द हो रहा है।
କୁହନ୍ତି ନାହିଁ, ଏମିତି ବି ପିଲା ଅଛନ୍ତି, ମାନେ ଖେଳନା ଧରିବା ଜାଗାରେ ନିଜର ପିଲା ହିଁ ଦରକାର ହୁଏ।
କଣ ହବ?
ତ ଯେଉଁ ସମୟରେ ପିଲାମାନେ ପଢ଼ାପଢ଼ି କରନ୍ତି, ମାନେ ପଢ଼ାପଢ଼ିର ଟେନସନ୍ ହିଁ ଥାଏ। ତ ଏ ପିଲା ପୁରା ମ୍ୟାରେଜ୍ ପାଇଁ ରେଡ଼ି। ବିଶ୍ୱାସ ହଉନି? ହଉନି ତ, ମୁଁ ଜାଣିଛି। ଖାଇବା ମିଳିଯାଏ, ସେ କ'ଣ କରେ? ଖାଇବା ହିଁ ଲାଗେ। ତୋତେ ତ ପୁରା ସ୍ୱାମୀ ମିଳିଗଲା, ତୁ କ'ଣ କରିବୁ? ପୁରା କାମୁଡ଼ି ପକେଇବୁ। ଆଲୋ ଆଲୋ, ଆରେ ରହିଯା। ଆରେ ତୁ ତ ଯେମିତି କାମୁଡ଼ିକି ଖାଉଛୁ, ମୋତେ ଲାଗୁଛି ତୁ 3 ଦିନ ହେବ ଘରେ ଖାଇନୁ। ଆରେ ରୁହ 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 ରୁହ, ମୋର ଖାଇବା କଥାରୁ ମନେ ପଡ଼ିଲା, କ'ଣ ତାଙ୍କ ଡିପି ପୁରା ମସ୍ତ। ଆରେ ସମସ୍ତେ ତ ଧୋଇଦେଲ ମୁହଁ, ଆଉ ତମ ପଡ଼ୋଶୀ କିଏ ଅଛନ୍ତି ବା? ତ ତାକୁ ଟିକେ ଡାକେ, ସିଏ ବି ଧୋଇବେ। ଆରେ ନେଗେଟିଭ୍ ଭାବୁଛ ମୁହଁ ଖାଲି ତ ନେଗେଟିଭ୍ ଆଉ।
धो लिए, लेकिन अभी सन्नी भाई हाथ पैर धो रहे हैं।
ତ ଗୋଟେ 15 ବର୍ଷର ଝିଅ ଘରର ସାରା କାମ କରି ରାତିରେ ଟିକେ ଶାନ୍ତିରେ ଶୋଇଛି। ହେଲା ବିଚରା ବୁଢ଼ା ଆସିଗଲା, ତା ପେଟରେ ପୁଅ କିକି ମାରୁଛି କି ଛୁଆ କିକି ମାରୁଛି ଦେଖିବା ପାଇଁ। ସାରା ବଜାରୀ ବୁଢ଼ା।
पहले इस तरफ क्लिक किया। मैं तो फील कर पा रहा हूँ, लेकिन आपको मतलब दिखाई दे रहा होगा या नहीं।
ପିଲା କେବେ ହବ ଆମେ କହିବୁ, ତୁ ମ୍ୟାରେଜ୍ କରିବୁ ଆମେ କହିବୁ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କଲେ ଭିଡ଼ିଓ କେମିତି ଦେଖିବ?
नहीं था, इसीलिए वो गलत फहमी में मैंने भी बोल दिया कि ये लेबर पेन।
ଆରେ ୟାର, ପ୍ରବଳ ବର୍ଷାରେ ବିଚାରୀଟାକୁ ନେଇ କାହିଁ ହଇରାଣ କରୁଛୁ କହିଲୁ? ନିଜେ ବି ତ ଯାଇପାରିଥାନ୍ତୁ। कहाँ से? ଆରେ ୟାର, ତୁ ଏତେ ବର୍ଷାରେ କାହିଁ 5 ଟଙ୍କିଆ ବିସ୍କୁଟ୍ ନେଇ ବାଣ୍ଟୁଛୁ କହିଲୁ? ଆରେ ସେ ବିଚରାଟା ଘରୁ ବି ବାହାରୁନି, କାହିଁକିନା ସିଏ 15-20 ଟଙ୍କାରେ ଖାଉଥିବ, ତା 5 ଟଙ୍କା ତା ପେଟ କେଉଁଠୁ ପୁରିବ? ତୋର ବି ଯେତିକି ବୁଦ୍ଧି ୟାର।
अरे, ये 5 रुपए का बिस्कुट देके वीडियो क्यों बना रहा है? मेरे नाम का
ଏ ବୋଉ, ମୋ ପେଟରେ ଏସିଡ଼ିଟି ନୁହେଁ ମ, ଲିଭର ପେନ୍ ଗୁଡ଼ାଏ।
को बताया कि ये दर्द किस वजह से हो रहा था।
तो मैं डॉक्टर ने बोला कि बेबी का सिर दब रहा है, इसलिए आपको ऐसा दर्द हो रहा है।
ତୋ ପାଇଁ କି ମନଟା ମୋର ହଉଛି ଛଟର ପଟର, ଗେଲେ ରାଣୀ ଦିଲ ଭିତରେ ମାରୁଛି ଖାଲି।